ମୋ ଝିଅ ଫୋନ୍ କଲା, କହିଲା ମା ଆଉ କ'ଣ କରୁଛୁ? ମୁଁ କହିଲି ଶୋଇନି। ସେଇଠୁ କହିଲି କ'ଣ ନାଇଁ କହ। ସେଇଠୁ କହିଲା ମାଲୋ ଆଉ ତାଙ୍କ ଝିଅ ଦିନରୁ ଆସିଛନ୍ତି, ବାପ, ମଝିଆ ଦେଢ଼ଶୁର, ସ୍ୱାମୀ, ଶାଶୁ ସମସ୍ତେ କଥା ହେଉଛନ୍ତି, ମୋତେ ମାରିଦେବେ। ସେଇଠୁ ମୁଁ କହିଲି ଯଦି ମାରିଦେବେ କହୁଛୁ, ତୁ ଯୁଆଡ଼େ ହେଲେ ଯା ହାରି, ତୁ କ'ଣ କର, ନହେଲେ ଆମେ ଯିବୁ। କହିଲା ନା। ମୁଁ କହିଲି ରାତି ପାହିଯାଉ, ମୁଁ ହାଜର ହେବି। କହିଲା ରାତି ପାହିଲା ବେଳକୁ ଥିଲେ ନେବୁ, ନଥିଲେ ନାହିଁ। ଆଉ ମୋବାଇଲ ମୋର ଦେଖିବୁ, ଫୋନ୍ କରିବୁ ଟିକେ ଛାଡ଼ି ଟିକିଏ, ଯଦି ମୋର ସୁଇଚ୍ ଅଫ୍ ହେଲା ତୁ କହିବୁ କିଏ ଯାହାହେଲେ ଅସୁବିଧା ହେଇଛି, ତୁ ସାଙ୍ଗେ ସାଙ୍ଗେ ମା ଆସିବୁ ହାରି, ମନେ ରହିଲା, ଶୁଣିଲୁ? ସେଠୁ ଗଲା। ପୁଣି 2 ମିନିଟ୍ ପରେ ପୁଣି ଫୋନ୍ କଲା, ମା ମୁଁ ଯାହା କହିଲି ମନେ ରହିଲା? ମୁଁ କହିଲି ହଁ ମନେ ରହିଲା। ସେଠୁ ଅଧଘଣ୍ଟେ ଯାଇଛି, ସେଠୁ ଜଇଁ ଫୋନ୍ କଲେ। ଜଇଁ ଫୋନ୍ କଲେ ଅଧଘଣ୍ଟେ ପରେ, କହିଲେ ଆଉ ସଞ୍ଜୁ ନାହିଁ। କହିଲେ ସଞ୍ଜୁ ନାହିଁ ବୋଲି ସିଏ ସାତ ମହଳା ପରଠୁ ଲକ୍ଷେ ଟଙ୍କା ଡିମାଣ୍ଡ ନେଇଥିଲେ। ସୁନା ଚେନ୍, ହାର, ମୁଦି, ମଝିରେ 2 ସେଟ୍ କାନରେ ହାର, ସବୁ ଜାତି ପାଉଁଜି ଫାଉଁଜି ସବୁ ଜିନିଷପତ୍ର, ଫ୍ରିଜ୍, କୁଲର୍ ଯେତେ ଯାହା ସବୁ ଦିଆହେଇଛି। ତାପରେ ଯାଇ ସିଏ କହିଲେ ଆଉ ଲକ୍ଷେ ଟଙ୍କା ଆଣ, ସାତ ମହଳା ପରେ ଆଣ, ନହେଲେ ଆମେ ହେଇଥି ନାଗି ଅସୁବିଧା କରିଲେ ଝିଅକୁ। ଆଉ